ଏତେ ଗୁଡ଼ା ଆମେ ସାରିପାରିବା ତ ଦି ଜଣ?
ଏ ଏତିକି ଏତିକି ଟ୍ରାଏ କରିବା, ଏଥିରେ କଣ ଅଛି? ଟ୍ରାଏ करने में क्या जाता है ଗାଇସ୍? ପ୍ରାଇସଟା ମେଣ୍ଟେନ୍ ରଖୁନାହାନ୍ତି।
ପ୍ରାଇସ୍ ବିକ୍ ଦ୍ୱାରା।
ହ୍ୟାଲୋ ଗାଇସ୍, ୱାଇଟି ଖୁସବୁର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ ଆସିଥିଲି ଡିଏନ୍ ରେଗାଲିଆ। ମୋ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି ଡିଏନ୍ ରେଗାଲିଆର ଫୁଡ୍ କୋର୍ଟର ସିଟିଂ ଆରେଞ୍ଜମେଣ୍ଟ। ଆଣ୍ଡ ଏଇଠି ବହୁତ ଏକ୍ସପେନ୍ସିଭ୍ ବ୍ରାଣ୍ଡ ସବୁ ଅଛି food regarding, like Domino's, KFC, Pizza Hut, Wow Momos and so many. ତ ଆଜି ମୋ ଭିଡ଼ିଓରେ ପ୍ଲାନ୍ ଅଛି କି ମୁଁ ଏମିତି ଏକ୍ସପେନ୍ସିଭ୍ କିଛିଟା ବ୍ରାଣ୍ଡରୁ, କେଉଁ କେଉଁ ବ୍ରାଣ୍ଡ ମୁଁ ଏବେ ମେନସନ୍ କରୁନି, କିଛିଟା ବ୍ରାଣ୍ଡରୁ ମୁଁ ତାଙ୍କର ଆଫୋର୍ଡେବଲ୍ ମିଲ୍ସ ଆଣିବି, ଯେଉଁଟାକି ଆମେ ନର୍ମାଲ ଆଜ୍ ଅ ଷ୍ଟୁଡେଣ୍ଟ ଆସିକି ଆମେ ଇଜିଲି ଭଲ ଭଲ ବ୍ରାଣ୍ଡର ଖାଇବା ଖାଇପାରିବା। ତ ମୁଁ କେଉଁ ବ୍ରାଣ୍ଡରୁ କ'ଣ ଖାଇବା ଆଣୁଛି ଆଉ କେତେ ପ୍ରାଇସ୍ରେ ଆଣୁଛି, ସେ ଆମାଉଣ୍ଟ ଯେତିକି ଦେଉଛନ୍ତି as per that price range ସେ ଆଫୋର୍ଡେବଲ୍ ରହୁଛି କି ନାହିଁ, ସେଇଟା ଜାଣିବା ପାଇଁ ଭିଡ଼ିଓରେ ମୋ ସହିତ ବନି ରୁହନ୍ତୁ। ସୋ ଗାଇଜ୍, ଏବେ ମୋ ଖାଇବା ଆସିଯାଇଛି ଆଣ୍ଡ ତା ସହିତ ମୋ ବେଷ୍ଟ ଫ୍ରେଣ୍ଡ ବି ଆସିଯାଇଛି। ଆଜି ଆମେ ଦୁଇ ଜଣ ଯାକ ଏବେ ଡିଏନ୍ ରେଗାଲିଆରେ ବସିକି ଚାରିଟା ବ୍ରାଣ୍ଡର ଜିନିଷ ଅର୍ଡ଼ର କରିଛୁ। ତ ମୁଁ ଫାଷ୍ଟ ଅର୍ଡ଼ର କରିଥିଲି ଡୋମିନୋଜ୍। ଡୋମିନୋଜ୍ରେ ମୋତେ 100 ରୁପିଜ୍ରେ ମିଳିଲା କ'ଣ କ'ଣ ମୁଁ ଦେଖାଉଛି। ଗୋଟେ କୋକା କୋଲା ଆଣ୍ଡ ଗୋଟେ small chicken sausages pizza and ତାଙ୍କ dip and something veg chicken cutlet ଟାଇପ୍ର ଅଛି, ନଗେଟ୍ସ ଟାଇପ୍ର କିଛି ଗୋଟେ ଅଛି। ଦେନ୍ ମୁଁ ଅର୍ଡ଼ର କରିଥିଲି ବର୍ଗର କିଙ୍ଗ। ବର୍ଗର କିଙ୍ଗ ମୋତେ କୋକ୍ ଗୋଟେ ୱାନ୍ ଗ୍ଲାସ୍ ଆଣ୍ଡ ଗୋଟେ କ୍ରିସ୍ପି ଚିକେନ୍, ଏଇଟା ବି ମୋତେ 100 ରୁପିଜ୍ ହିଁ ପଡ଼ିଲା। ଦେନ୍ ସବୁଠୁ କଷ୍ଟଲିଏଷ୍ଟ ପାର୍ଟ କେଏଫସି। କେଏଫସି ମୁଁ ଗୋଟେ ମିଡ଼ିୟମ୍ ଚିକେନ୍ ପପକର୍ନ ଅର୍ଡ଼ର କରିଛି। କେତେ ପଡ଼ିଲା? 145, 145, 150 rupees। ଆଉ ସବୁଠୁ କଷ୍ଟଲିଏଷ୍ଟ ମୋର ଏଇ ଚାରିଟା ଯାକ ବ୍ରାଣ୍ଡ ଭିତରୁ ସବୁଠୁ କଷ୍ଟଲିଏଷ୍ଟ ବ୍ରାଣ୍ଡରେ ଏଇଟା ଜିନିଷ ମୁଁ ଅର୍ଡ଼ର କରିଛି ଆଣ୍ଡ ସବୁଠୁ ଅଧିକ ପ୍ରାଇସ୍ ୟାର ଅଛି, ବଟ୍ ଆମାଉଣ୍ଟ ୟାର ସବୁଠୁ କମ୍ ହିଁ ଲାଗୁଛି ମୋତେ। ଦେନ୍ ଲାଷ୍ଟରେ ମୁଁ ଅର୍ଡ଼ର କରିଥିଲି ୱାଓ ମୋମୋ। ୱାଓ ମୋମୋରେ ତାର ଆକ୍ଚୁଆଲ ଆମାଉଣ୍ଟ ଥିଲା ପ୍ରାଇସ୍ର 209 rupees, but Wow Eats ଆପ୍ରେ ତାଙ୍କର 100 ରୁପିଜ୍ର କୁପନ୍ ଥିଲା, ସେଟା କଟ୍ ହେଇକି ମୋତେ ଦୁଇଟା ମୋବର୍ଗ ଆଉ ଛଅଟା ଚିକେନ୍ ଷ୍ଟିମ୍ ମୋମୋଜ ଆଣ୍ଡ ଗୋଟେ କୋକ୍, ସେଠିକୁ 120 rupees ପଡ଼ିଲା। ଷ୍ଟାର୍ଟ କରିବା।
ଏତେ ଗୁଡ଼ା ଆମେ ସାରିପାରିବା ତ ଦି ଜଣ?
ଏ ଏତିକି ଏତିକି ଟ୍ରାଏ କରିବା, ଏଥିରେ କ'ଣ ଅଛି? ଟ୍ରାଏ करने में क्या जाता है ଗାଇସ୍?
ସବୁ ଆପଣଙ୍କ ଭରସାରେ ମ୍ୟାଡମ୍।
ୟେସ୍, let's. ତ ନେ ପିଜାଟା।
Pizza is my favorite, guys.
ତ ଏବେ ଚାଲନ୍ତୁ ନେକ୍ସଟ ଟ୍ରାଏ କରିବା ବର୍ଗର କିଙ୍ଗର ଜିନିଷ। ତ ପିଜା ଖାଇକି ଟିକେ କୋକ୍ ନ ପିଇଦେଲେ ଆଉ କିଛି ମୁଁ ଖାଇପାରିବିନି। ତ Giving her princess treatment. Maintain ରଖୁଛନ୍ତି ଟେଷ୍ଟ। ପ୍ରାଇସଟା ମେଣ୍ଟେନ୍ ରଖୁନାହାନ୍ତି। ପ୍ରାଇସ୍ ଆକ୍ଚୁଆଲି ଅଧିକ ହେଲେ ବି, ଆମାଉଣ୍ଟ କମ୍ ହେଲେ ବି ସାଇଜ୍ ବଡ଼ ଅଛି।
But you love KFC products, na?
Yes, that's why. ଟିକେ ସୋ ଗାଇଜ, ଏଇଟା ଆମର ଚିକେନ ପପକର୍ନ ମିଡିୟମ ସାଇଜ କେଏଫସିରୁ and pieces around 10 to 12 pieces ଅଛି ମିଡିୟମରେ and size is like this. ମାନେ ଭଲ ହିଁ ଅଛି ସାଇଜ, ବଡ଼ ବଡ଼ ପିସ୍ ଅଛି କିଛି, ଏତିକି ଏତିକି ସାଇଜ ଛୋଟ ଛୋଟ ପିସ୍ ବି କିଛିଟା ଅଛି, ମିକ୍ସ ଅଛି, ସାଇଜ ମିକ୍ସ ଅଛି। And 139, 150 with GST 145 ପଡ଼ିଲା ଟୋଟାଲ। ପ୍ରାଇସ୍ ଠିକ୍ ଅଛି।
Let's try.
ଏଇଟା ଟିକେ ବେଶୀ ମସଲା ଲାଗିଛି, ଏଇଟା ମୁଁ ଖାଇବି।
It's good. I'll give it a thumbs up.
Actually ଯେତେବେଳେ କୋଉ ଜିନିଷର ପ୍ରାଇସ୍ ଟିକେ ବଢିଯାଏ, ତା ଟେଷ୍ଟ ବି ସେତିକି ବେଟର ହିଁ ହେଇଯିବ ଅଟୋମେଟିକାଲି। ପ୍ରାଇସ୍ ଅଧିକ ଦେଇକି ଖାଇଲେ ମାନେ ଟେଷ୍ଟ ବି ବେଟର ହେଇଯାଏ। ପ୍ରୁଫ୍। ସୋ ଏବେ ଟ୍ରାଏ କରିବା ୱାଓ ମୋମୋ, ଯୋଉଟାକି ମୋର ଷ୍ଟାର୍ଟିଂରୁ ହିଁ ପର୍ସନାଲ ଫେଭରେଟ୍। ଆଣ୍ଡ ଏବେ ସେ ନର୍ମାଲି ୱାଓ ମୋମୋ ପସନ୍ଦ କରେନି, ଆଜି ମୁଁ ତାକୁ ବି ଟ୍ରାଏ କରେଇବି ଆଣ୍ଡ ତା ରିଭ୍ୟୁ ନେବା ଆଜି। ନେ।
As expected. That's why I don't personally like this momos.
ତତେ ଷ୍ଟାର୍ଟିଂରୁ କୋଉଠି ମୋମୋଟା ଭଲ ଲାଗେ ମତେ କହ? ମାନେ ଲିଟରାଲି ଆଜି ପର୍ଯ୍ୟନ୍ତ ଆମେ ଯୋଉଠି ଯୋଉଠି ଏକାଠି ଖାଇଛୁ ମୋମୋସ୍, ସେ ସବୁ ଜାଗାରେ କହିବ ଏଠି ଏଇଟା ଭଲ ନଥିଲା, ଏଠି ବେଶୀ ଷ୍ଟଫିଂ ହେଇଗଲା, ଏଠି କମ୍ ଷ୍ଟଫିଂ ହେଇଗଲା। ସବୁବେଳେ ପ୍ରୋବ୍ଲେମ ତାର, ସବୁ ମୋମୋରେ problem. But actually Wow Momo is good, ମତେ ବହୁତ ପସନ୍ଦ। ଆଉ ମତେ ପଡ଼ିଲା କେତେ 120 ରୁପିସ୍, ସେଥିରେ ମତେ 6 ପିସେସ୍ ଚିକେନ ଷ୍ଟିମ୍ ମୋମୋସ୍, ତାପରେ 2ଟା ମୋବର। ନେ ମୋବର ଟ୍ରାଏ କର, କହ। ଏଇଟା ଯଦି ଭଲ ନ ଲାଗିଲେ କହିବୁ, ତତେ ଏଇଠି ଫୋପାଡ଼ି ଦେବି ତଳକୁ।
ମତେ କାଇଁ ଲାଗୁନି କି ମତେ ଭଲ ଲାଗିବନି।
ଯଦି ଭଲ
For her sake, let's start. Cheers.
Actually guys ଦେଖନ୍ତୁ, ସେ ମୋବରରେ ୟା ଭିତରେ ହିଁ 2ଟା ମୋମୋଜ ଅଛି, ଫ୍ରାଏଡ ମୋମୋଜ। ମତେ ସେଇଥିପାଇଁ ବେଶୀ ଭଲ ଲାଗେ। And momo ମୋ ଫେଭରେଟ୍।
ସେଇଥିପାଇଁ ହିଁ ମତେ ଭଲ ଲାଗେନି। I don't know.
ମଣିଷରେ ଗଣା ନା।
Though we are best friends, ଆମେ ବହୁତ କିଛି ଜିନିଷରେ କନଫ୍ଲିକ୍ଟ କରେ।
ତ ଆକ୍ଚୁଆଲି ଗାଇଜ, ଆପଣମାନେ ବି ରିଅଲାଇଜ କରିଥିବେ, ବେଷ୍ଟ ଫ୍ରେଣ୍ଡ ଦି ଜଣ ଥିବେ ମାନେ ଆପଣ ଦି ଜଣଙ୍କ ଚଏସ୍ କେବେ ମ୍ୟାଚ୍ କରେନି। ତ ସେମ୍ ପ୍ରୋବ୍ଲେମ ଆମ ଦି ଜଣଙ୍କ ସହିତ ବି ହୁଏ। ମତେ ଯୋଉଟା ପସନ୍ଦ ତାକୁ ସେଇଟା ପସନ୍ଦ ନୁହେଁ, ତାକୁ ଯୋଉଟା ପସନ୍ଦ ମତେ ସେଇଟା ପସନ୍ଦ ନୁହେଁ। ଖାଲି ହଁ ହଁ, ମୁଁ କେତେ ବକର ବକର ହଉଛି ଏଇଠି ଦେଖୁଛ ନା, ମୁଁ କେତେ ବକର ବକର ହଉଛି, ସେ ଖାଲି ହୁଁ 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 ହୁଁ।
କ୍ୟାମେରାରେ ଆସିବାଟା ବଡ କଥା, ତାପରେ ପୁଣି ବହୁତ ସାରା ଗପି ସାରିଲେଣି, ମୋ କମ୍ଫର୍ଟ ଜୋନ୍ ଭିତରେ ବାହାରେ।
ତ ମତେ ଯାହା ପସନ୍ଦ ତାକୁ ସେଇଟା ପସନ୍ଦ ନୁହେଁ, ତାକୁ ଯୋଉଟା ପସନ୍ଦ ମତେ ସେଇଟା ପସନ୍ଦ ନୁହେଁ। ଆଣ୍ଡ ମୁଁ ଆଜି ନିଜେ ବି ସକ୍, ସେ ଯେତିକି ବି କଥା କହିଛି କେମିତି କହିଛି, କ୍ୟାମେରାରେ ବି ସେ କେମିତି ଆସିଛି। ସେ ନର୍ମାଲ ଫଟୋ ବି ବହୁତ କମ ଉଠାଏ, ମାନେ ପୁରା କମ୍ପ୍ଲିଟଲି ଇଣ୍ଟ୍ରୋଭର୍ଟ, ଆଉ ମୁଁ ଗୋଟେ କମ୍ପ୍ଲିଟଲି ଏକ୍ସଟ୍ରୋଭର୍ଟ।
Around her, I'm not introvert.
ହଁ, ବାସ୍ ମୋ ସହିତ ସେ ଟିକେ ଟିକେ ସ୍ଲାଇଟଲି ଏକ୍ସଟ୍ରୋଭର୍ଟ ହୁଏ, ବାକି ଅଲୱେଜ ଇଣ୍ଟ୍ରୋଭର୍ଟ। ହଉ, ଆମେ ଫାର୍ଷ୍ଟ ଆମର ଖାଇବା କମ୍ପ୍ଲିଟ କରୁ, ଦେନ୍ ରିଭ୍ୟୁ କରିବୁ, ଚାରିଟା ଆଗ ବ୍ରାଣ୍ଡକୁ ରିଭ୍ୟୁ କରିବୁ।
Too much for a day.
ମତେ ଏବେ ଆଉ ଗୋଟେ ଗାଡି ଖାଇବା ଆଣିକି ଦେଇଦେଲେ ମୁଁ ଖାଇଦେବି, ସେତିକିରେ ଗଲାଣି too much for a day.
2 hours later.
So guys, ଏବେ ଆମର ଖାଇବା ଟୋଟାଲ ସରିଗଲାଣି, ତ let's review. ମତେ କହ ଫାର୍ଷ୍ଟ, ଡୋମିନୋଜକୁ କେତେ ଦବ ଆଉଟ୍ ଅଫ୍ 10 ରେଟିଂ?
ପିଜା ବି ତ ମତେ ପସନ୍ଦ ନୁହଁ, ବଟ୍ 10, 6.5.
ମୋ ପାଇଁ 8, 8 out of 10. Then Burger King?
Burger King, it's good.
କେତେ?
8.5.
ମୋ ପାଇଁ ବି ସେଇ 8.5। ଦେନ୍ ମୋମୋ, ୱା ମୋମୋ?
7.5, I guess.
9.5. And KFC?
This was my favorite. I love chicken popcorn. So yeah, of course 9.5.
ମୁଁ 9 because of that price, ମୋ ପଇସା ଗଲା। ତ ଓଭରାଲି ସବୁ ବ୍ରାଣ୍ଡର ପ୍ରାଇସ୍ ମତେ ସବୁଠୁ ଏକ୍ସପେନ୍ସିଭ ଲାଗିଲା KFC and ଯୋଉଟା ୱାର୍ଥ ଇଟ୍ ଲାଗିଲା, ସବୁଠୁ ୱାର୍ଥ ଇଟ୍ ଲାଗିଲା, ସେଟା ହଉଛି ୱାଓ ମୋମୋ।
But
ମାନେ ମତେ ପର୍ସନାଲି କଥା କହୁଛି, ଯଦି ଆପଣ ଆସୁଛନ୍ତି, ମାନେ 120 ରୁପିଜରେ ଆପଣଙ୍କ ପେଟ ପୁରା ପୁରିକି ହିଁ ଯିବ ଆଉ ଆପଣ ଭେରାଇଟିଜ ଟ୍ରାଏ କରିପାରିବେ, ଲାଇକ୍ ମୋମୋଜ ଆଣ୍ଡ ମୋବର, ଯେଉଁଟାକି ମାନେ ଫ୍ରାଇଡ୍ ମୋମୋଜ ଅଛି, ବର୍ଗର ଅଛି, ତା ସହିତ କୋକ୍ ବି ଅଛି। ତ ଭାଲୁଏବଲ୍ ତ ମତେ ସେଇଟା ଲାଗିଲା। ମୋ ପାଇଁ ତ ୱିନର ୱାଓ ମୋମୋ।
प्राइस बिक चुकी है वाओ मोमोज के द्वारा।
ସୋ ଗାଇଜ, ଆଜି ପାଇଁ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ୟୁନିକ୍ କନସେପ୍ଟ ଦେଖିବା ପାଇଁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ମୋ ଚ୍ୟାନେଲ ହେଉଛି
Bite with Kusum.
Yes. ତ ଗାଇଜ, ବାଏ ବାଏ, ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ।